Good morning and ନମସ୍କାର friends, welcome to my YouTube channel. ତ ଫ୍ରେଣ୍ଡସ୍, ଭଗବାନ କରନ୍ତୁ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଲରେ ରହି କେମିତି ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଆଜି ଆମ ଗାଁରେ ଭୋଟ, ଆମେମାନେ ଯିବୁ ଆଜି ଭୋଟ ଦେବାକୁ। ତ ଅବିକା ଯାଏଁ ବି ଆମର ଆସିନାହାନ୍ତି ଆମ ଦିଅର ଯିଏ ଆମକୁ ନେବାକୁ। ଆମେ ଏଥିପାଇଁ ଅପେକ୍ଷା କରିକି ବଇଛୁ। ଦେଖନ୍ତୁ, ନନା ବି ଏଠି ଅପେକ୍ଷା କରିକି ଠିଆ ହେଇକି ଅନେଇଛନ୍ତି। ନନା ଆମର କି ଦେଢ଼ଶୁର ମ ନନା ଠିଆ ହେଇଛନ୍ତି। ତ ଆମେ ଯିବୁ, ଭୋଟ ଦେଇକି ଆସିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଭଜା ବସୁଛି, କାହିଁକିନା ଭୋଟ ଯିବା ଡେରି ହେଇଯିବ। ସେଥିପାଇଁ ମୁଁ କହିଲି ଭଜାଟା ବସେଇଦେବା। ଭଜାଟା ଯଦି ହେଇଯିବ ହେଇଯିବ, ନହେଲେ ସିଝିଥିଲେ ବି ଆମେ ଘୋଡ଼େଇ ଦେଇକି ଯିବୁ ଭାରି।
ତ
ଶୋଇପଡ଼ିଛି।
ହେଇ, ଇଏ ହେଲା ଲିପୁନା।
ମାମା କନଉନି।
ଗନି।
ବୋଉ କଣ ଅନଉଛନ୍ତି ହେଲେ? ଟୁଁ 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 ଟୁଁ। ଆମର କାକୁଡ଼ି ସାଲାଡ଼ ହେବା ପାଇଁ କାକୁଡ଼ି କଞ୍ଚା ହେଉଛି। ଅପା ରୁଟି କରୁଛନ୍ତି। ତାପରେ ଆଜି କିଛି ରୋଷେଇ ହେଇନି ସେତେବେଳେ ହେଲା। ଇଏ କରିବା। ସେ ପିଆଜ ବାଟୁଛି। କଣ ହେଲା?
ଲାଗିବ ପୁଣି ତାକୁ ଖେଳିବେ, ତାଙ୍କ ସାଙ୍ଗେ ଲାଗିବେ, ରୋଷେଇ ଡେରି ହବ, ସେ ଖାଇବେ ସବୁ ଛୁଆ।
ନନା ନାହାନ୍ତି କି ତମ ପାଖରେ?
ଆପଣମାନେ ଯଦି ଦେଖିଲେ ଯେ ଆମ ଗାଁରେ ଆଜି ଭୋଟ ଥିଲା, ତ ଭୋଟ ଦେଇକି ଆସି ସାରିଲା ପରେ ଆଜି ରୋଷେଇ ବହୁତ ଡେରି ହେଇଗଲା, ଛୁଆଙ୍କ ଖାଇବା ବି ବହୁତ ଡେରି ହେଇଗଲାଣି। ତ 2 ଦିନ ହେଲାଣି ତ ମୋର କୌଣସି ଭିଡ଼ିଓ ଅପଲୋଡ଼ ହେଇନଥିଲା, କାହିଁକିନା ଆମର ଆପଣମାନେ ଜାଣିଥିବେ ଯଦି କୁଲେଇଲ ଆଠଗଡ଼ ପାଖରେ, ତ ସେଠି ହେଇଠି ଆକ୍ଚୁଆଲି ଆମ ଘର। ମୁଁ ସେଇଠି ଯାଇଥିଲି, ପଟି କରିକି ଆଇଥିଲି। ଏଇ ଯୋଗୁଁ 2 ଦିନ ହେଲାଣି କିଛି ଭିଡ଼ିଓ ମୁଁ ଅପଲୋଡ଼ କରିପାରିନି। ତ ଆଜି ଭୋଟ ଦେଇକି ଆସିଲା ପରେ ଆଜି ରୋଷେଇବାସ କ'ଣ ସବୁ ହେଲା ଆପଣମାନେ ଦେଖିବେ। ଆଉ ଆପଣଙ୍କର ଗାଁ କେଉଁଠି, ଆପଣମାନେ କ'ଣ ଭୋଟ ଦେଇଛନ୍ତି କି ନାହିଁ ଆଜି ନିଶ୍ଚୟ କମେଣ୍ଟ କରିବେ। ଆପଣଙ୍କ ଗାଁ ନାଁ ଲେଖିବେ, ଆପଣ ଭୋଟ ଆଜି ହେଇଛି କି ନାହିଁ ନିଶ୍ଚୟ ଲେଖିବେ। ଆଉ ଗୋଟେ ଛୋଟିଆ ଭିଡ଼ିଓ କରିଛି ଆପଣମାନଙ୍କ ପାଇଁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।
ଚିକେନ ଗୁଳା ହୁଏ।
ହ୍ୟାଲୋ ରୋଷିଲା, ଭିତରେ ଟିକେ ପାଣି ଅଛି ତ ଏ କରରେ। ହଁ, ହଉ, ଚଳିବ। ଦେଖନ୍ତୁ, ଆମର ଚିକେନ ମ୍ୟାରିନେଟ୍ ହେଉଛି, ଦହି ସ୍ଲାଇଡ୍ ପଡ଼ିଛି। ଇଏ ହେଲା ଅଦା ରସୁଣ ପେଷ୍ଟ, ତେଜପତ୍ର ପଇଲା, ତାପରେ ପକା। ଇଏ ହେଲା କାଶ୍ମୀରୀ ଲଙ୍କା ଗୁଣ୍ଡ।
ଧନିଆ।
ଧନିଆ। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ସ୍ଲାଇଟ୍ ହଳଦୀ ଗୁଣ୍ଡ। ଅଳ୍ପ ଲୁଣ।
ସୋରିଷ ତେଲ।
ସୋରିଷ ତେଲ ପକେଇକି ତାକୁ ଗୋଳେଇ ଦେବେ। ଅଧଘଣ୍ଟା ଫ୍ରିଜରେ ରଖି ସାରିଲା ପରେ ତାପରେ ତାକୁ ତରକାରୀ କରିବେ। ଦୁଷ୍ଟୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ରୁଟି ଗଦା ହେଇଛି। ରୁଟି ଏପଟେ ଆହୁରି ଥୁଆ ହେଇଛି ବେଲା ହବାକୁ। କେତେ ରୁଟି ଆମର ହଉଛି ଦେଖନ୍ତୁ। ତେଲ ଗରମ ହେଇସାରିଛି, ସେଥିରେ ତେଜପତ୍ର ଦୁଇଟା ପଡ଼ିଲା, ତାପରେ ପିଆଜ ପଡ଼ିଲା ଡାଇରେକ୍ଟ। ଏଥିରେ ମୁଁ ସୋରିଷ ତେଲ ଦେଇଛି, ଅଳ୍ପ ତେଲ ଦେଇଛି, କାହିଁକିନା ମୁଁ ମ୍ୟାରିନେଟ୍ରେ ତେଲ ଅଲରେଡ଼ି ଗୋଳେଇଥିଲି, ତ ସେଥିପାଇଁ ଅଳ୍ପ ତେଲ ଦେଇଛି ମୁଁ।
କେମିତି ପକେଇବି ଲୋ? ହାତରେ ପକେଇବି?
ଦେଖିପାରୁଥିବେ, ମ୍ୟାରିନେଟ୍ ହେଇକି ରହିଥିବା ଚିକେନଟିକୁ ମୁଁ ପକେଇଦେଲି ଭଜା ହେଇଥିବା ପିଆଜରେ। ଯେତେବେଳେ ଚିକେନ୍ କଷା କରିବେ, ଏଇ ଟାଇପ୍ର କରିବେ, ଦେଖିବେ ଚିକେନ୍ ପୁରା ଟେଷ୍ଟ। ମୁଁ କେବେ ଖାଏନି ଚିକେନ୍, ମୁଁ କହୁଛି ଟେଷ୍ଟ। ତ ଚିକେନ୍ କରିସାରିଲା ପରେ ସେଥିରେ ଆଉ ଟିକେ ମସଲା ବଟା ଆଉ ଲଙ୍କା ଗୁଣ୍ଡ ସ୍ଲାଇଟ୍ ପକେଇଦେଲି। ତାପରେ ଟମାଟୋ ଆଡ଼୍ କରିଦେବି। ଚିକେନଟା ଏବେ କଷା ଚାଲିଛି, ଦେଖନ୍ତୁ। ଭଲ ଭାବେ ଚିକେନଟାକୁ କଷିବେ ନିହାତି ଭାବେ, କାହିଁକିନା ମସଲା ନହେଲେ ଗନ୍ଧ ଯିବନି। ଚିକେନ ପୁରା କଷା ସଇଲାଣି ପରଫେକ୍ଟଲି। ଶିଲା ମାମା ପାଟିରୁ ନାଳ ବୋଇଲାଣି। ରୋଷେଇଆ ସଇଲା ଚିକେନ?
ସଇଲାଣି, ଖାଲି ଧନିଆ ପତ୍ର ଆସିଲେ ପଡିବ। ଧନିଆ ପତ୍ର ପଡିଲେ ଆଉ ଟିକେ ଖାଲି ଫୁଟିବ, ତାପରେ ଓହ୍ଲା ହବ।
ହଁ, ତମକୁ କଣ ଏଇ ଯୋଉ ବାସ୍ନା ଭିଡି ଆଇଲା ବୋଧେ ଏଇ ଯାଏଁ ନାଇଁ?
ଯୋଉ ପଡିଛି ଓମ୍ କଣ ଏଟା ମିଟ୍ ମସଲା, ଓମ୍ ଶ୍ରୀଂ ହ୍ରିଂ ଓମ୍ ଧନିଆ ପତ୍ରାୟ ନମ ଶ୍ରୀଂ ଶ୍ରୀଂ ଓମ୍ ଓମ୍।
ଏଇନା ବସି ପଡିକି ରୋଷେଇଆ ହେଇଥିଲେ ଲୋ ଶିଲା।
ଓମ୍ ବାମ୍ଫ, ଓମ୍ ଗ୍ୟାସ ବାମ୍ଫ ଓମ୍।
ରୋଷେଇଆରୁ ଏଇନେ ଚଖାଳି ହେଇଗଲେ ସିଏ।